ପୁରୀରେ ଅଘଟଣ। ସ୍କୁଲରେ ଷ୍ଟଣ୍ଟ ଦେଖାଉଥିବା ବେଳେ ନିଆଁ ଲାଗି ଜଳିଗଲେ ଦୁଇ ଛାତ୍ର। ବ୍ରହ୍ମଗିରି ବ୍ଲକ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଗୁରୁତର। ଗୁରୁତର ଭାବେ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟ ଭିତରେ ଥିବା ପେଟ୍ରୋଲ ବୋତଲରୁ ପେଟ୍ରୋଲ ଢାଳି ଷ୍ଟଣ୍ଟ ଦେଖାଇବା ବେଳେ ଦୁଇ ଛାତ୍ରଙ୍କ ସହିତ ଘଟିଛି ଏହି ଅଘଟଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଦୁଇ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦୀପ୍ତି, ଦେଖନ୍ତୁ, ପୁରୀ ସହରରେ ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ଦୁଃସାହସିକ ଷ୍ଟଣ୍ଟ ଦେଖାଉଛନ୍ତି, ବିଶେଷ କରି ଯୋଉମାନେ ନାବାଳକ ରହିଛନ୍ତି, ସେମାନଙ୍କର ଅଭିଭାବକ ମାନେ ଯେହେତୁ ତାଙ୍କୁ ଗାଡି, ସ୍କୁଟି ଏବଂ ବିଭିନ୍ନ ଗାଡି ଯୋଗେଇ ଦଉଛନ୍ତି, ଯାହାଫଳରେ ସେମାନେ ବିଭିନ୍ନ ସମୟରେ ସ୍କୁଲକୁ ସ୍କୁଟି ଏବଂ ଗାଡି ନେଇ ଯାଉଛନ୍ତି ଏବଂ ଏଭଳି ଷ୍ଟଣ୍ଟ ଦେଖାଉଛନ୍ତି। ଆଜିର ଘଟଣାକ୍ରମ ଯେଉଁଭଳି ଭାବରେ ବ୍ରହ୍ମଗିରିର ରହିଛି ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, ସେଠି ଜଣେ ନବମ ଶ୍ରେଣୀ ଛାତ୍ର ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲରେ ସେ ଷ୍ଟଣ୍ଟ ଦେଖିବା ପାଇଁ ଉଦ୍ୟମ କରିଥିଲେ। ଯୋଉ ପେଟ୍ରୋଲ ରହିଥିଲା, ଆପଣ ଜାଣିଛନ୍ତି ପେଟ୍ରୋଲ କିଭଳି ଭାବରେ ସ୍କୁଲ ଭିତରକୁ ଆସିଲା, ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ପେଟ୍ରୋଲ ବୋତଲରୁ ପେଟ୍ରୋଲ ନେଇ ସେ ଷ୍ଟଣ୍ଟ ଦେଖାଉଥିଲେ ଏବଂ ହଠାତ୍ ଯେତେବେଳେ ନିଆଁ ଲାଗିଲା, ଦୁଇ ଜଣ ଛାତ୍ର ଜଳି ଯାଇଥିଲେ। ତୁରନ୍ତ ତାଙ୍କୁ ସ୍କୁଲ ପକ୍ଷ ପ୍ରଥମେ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ ଏବଂ ଏଠାରୁ ପୁନର୍ବାର ତାଙ୍କୁ ଯାହା ସୂଚନା ମିଳିଛି ସ୍ଥାନାନ୍ତର କରାଯାଇଛି। ତେବେ ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟରେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ, ସେମାନଙ୍କ ଉପସ୍ଥିତିରେ ଦୁଇ ଜଣ ଛାତ୍ର ଏଭଳି ଷ୍ଟଣ୍ଟ ଦେଖିବା ପାଇଁ ଉଦ୍ୟମ କଲେ ଏବଂ ଷ୍ଟଣ୍ଟ ଦେଖିଲା ବେଳେ ଯୋଉ ପେଟ୍ରୋଲ ସେମାନେ ବ୍ୟବହାର କରିଛନ୍ତି ତାହା ହଉଛି ଗୋଟେ ସାଂଘାତିକ କାର୍ଯ୍ୟ। କାରଣ ପେଟ୍ରୋଲ ସ୍କୁଲ ପରିସର ଭିତରକୁ କିଭଳି ଆସିଲା, ପେଟ୍ରୋଲ କିଏ ଆଣିଥିଲା, କୋଉ ଉଦ୍ଦେଶ୍ୟରେ ଆଣିଥିଲା, ସେସବୁ ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରିବାର ଆବଶ୍ୟକତା ରହିଛି। ସେ ଯାଉ ନା କାହିଁକି, ବର୍ତ୍ତମାନ ସବୁଠାରୁ ବଡ ପ୍ରାଥମିକତା ହଉଛି ଯୋଉ ଦୁଇ ଜଣ ଛାତ୍ର ଗୁରୁତର ଆହତ ହେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଉନ୍ନତ ଧରଣର ଚିକିତ୍ସା ହୋଇପାରିବ, ସେମାନେ ସୁସ୍ଥ ହୋଇ ପୁଣି ଥରେ ସ୍କୁଲକୁ ଫେରି ପାରିବେ। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ସମ୍ବେଦନଶୀଳ ଘଟଣା। ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଏ ଘଟଣାରେ ଯଥେଷ୍ଟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଦୀପ୍ତି।
ବିଲକୁଲ, ସମସ୍ତେ ଏ ଦିଗରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଶୈଳେନ୍ଦ୍ର, ସବୁଠୁ ବଡ଼ କଥା ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଧିକ ନଜର ରଖିବାର ଆବଶ୍ୟକତା ରହୁଛି ପିଲାମାନଙ୍କ ଉପରେ, ଯେତେବେଳେ କି ବିଦ୍ୟାଳୟ ପରିସରରେ ପିଲାମାନେ ଏଭଳି ଘଟଣା ଘଟାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।